ଏହି ବର୍ଷ ଆମର ତିନୋଟି ଜିଲ୍ଲାରୁ ଆମେ ଆଖୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ବି ଏଲାଉ କରିଛନ୍ତି ଆମକୁ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼। କିନ୍ତୁ ପ୍ରକୃତରେ ଖୋର୍ଦ୍ଧାରେ ଆମେ ଆରମ୍ଭ କରିଛୁ ଆଖୁ ଚାଷର ଆକ୍ଟିଭିଟିସ୍, ତ ସେଠାରୁ ଆଖୁ ଏଇ ବର୍ଷ ଆସିପାରିବନି। ଦୁଇଟା ଜିଲ୍ଲାରୁ ହିଁ ଆସିବ, ନୟାଗଡ଼ ଆଉ ଗଞ୍ଜାମ। ତ ଏଇ ବର୍ଷ ଆମର ଧାର୍ଯ୍ୟ ରହିଛି ପ୍ରାୟ 50,000 ମେଟ୍ରିକ୍ ଟନ୍ ଆମେ କ୍ରସିଂ କରିବୁ। ସେଇଟା କ୍ରସିଂ କରିବା ପାଇଁ ଆମକୁ ପ୍ରାୟତଃ 50 ଦିନରୁ 60 ଦିନ ଆମକୁ ସମୟ ଲାଗିପାରେ, ମ୍ୟାକ୍ସିମମ୍ 60 ଦିନ, କିନ୍ତୁ ପ୍ରାୟ 50 ଦିନ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ତାର ପ୍ରସ୍ତୁତି ପାଇଁ ଆମର ଆଖୁ ଚାଷୀ ସଂଘ ସହିତ ମିଟିଂ ହେଇଛି। ସେମାନଙ୍କ ସହିତ ଆଲୋଚନା କରିକି ଆଖୁର ଦର ନିର୍ଦ୍ଧାରଣ କରାଯାଇଛି 3500 ଟଙ୍କା ପର ମେଟ୍ରିକ୍ ଟନ୍ ଆମେ ଏଥର ଆଖୁ ଚାଷୀମାନଙ୍କୁ ଦେଉଛୁ, ଯେଉଁଟାକି ସର୍ବାଧିକ ବୃଦ୍ଧି କରାଯାଇଛି ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଆମେ ଗତ ବର୍ଷ 3080 ଟଙ୍କା ଦେଇଥିଲୁ, ଏଥର ପ୍ରାୟ 420 ଟଙ୍କା ବୃଦ୍ଧି କରିକି 3500 ଟଙ୍କା ଆମେ ଚାଷୀମାନଙ୍କୁ ଦେଉଛୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। କାହିଁକି ନା ଆମେ ଲକ୍ଷ୍ୟ କରୁଛୁ ଯେ ଗତ 10 ବର୍ଷ ଭିତରେ ଆଖୁ ଚାଷ ବହୁତ କମିଯାଇଛି ଗଞ୍ଜାମ ଏବଂ ଆର ଆଖପାଖ ଅଞ୍ଚଳରେ, ବିଭିନ୍ନ କାରଣ ତାର ରହିଛି। ସେଥିପାଇଁ ବର୍ତ୍ତମାନ ପ୍ରାୟତଃ 2000 ଏକରରେ ଆଖୁ ଚାଷ ହେଉଛି। ତାର ମୁଖ୍ୟ ପ୍ରୋବ୍ଲେମ ରହିଛି ଇରିଗେସନ, ଜଳସେଚନର ଅଭାବ ରହିଛି। ତ ଆମର ଲକ୍ଷ୍ୟ ରହିଛି ଯେ ତାକୁ କେମିତି ପୂର୍ବ ଭଳି ଆମେ ଯେମିତି ଅତୀତରେ ଆଜକୁ 10-12 ବର୍ଷ ତଳେ 9000ରୁ 10,000 ଏକରରେ ଆଖୁ ଚାଷ ହେଉଥିଲା, ସେଇ ଲକ୍ଷ୍ୟକୁ ପୁନର୍ବାର ଆମେ ହାସଲ କରିବା ପାଇଁ ଏବଂ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦନ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିପାଇଁ କୃଷକମାନଙ୍କୁ କେମିତି ସୁଲଭ ମୂଲ୍ୟରେ ଆମର ମିଳିପାରିବ ସାର, ବିହନ, ଉନ୍ନତମାନର ବିହନ ଏବଂ ଆମର ଯେଉଁ କୃଷି ଋଣ, ତା ଛଡ଼ା ଇରିଗେସନ ପାଇଁ ସେମାନଙ୍କୁ ବୋରୱେଲ, ଡ୍ରିପ୍ ଇରିଗେସନ ଏସବୁର ବ୍ୟବସ୍ଥା କରିବା ପାଇଁ ଆମେ ଅନେକ ଗୁଡ଼ାଏ ମିଟିଂ, ବ୍ୟାଙ୍କର୍ସ ମିଟିଂ ବି ଏବେ ଆମେ କରିଥିଲୁ। ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଇ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ଛଡ଼ା ଆଖୁ ଚାଷକୁ ଠିକ୍ ସୁଚାରୁ ଭାବରେ ଆମେ କରିବା ପାଇଁ, ଆଖୁର ଏଥର କ୍ରସିଂ ପାଇଁ ସୁଚାରୁ ଭାବରେ କରିବା ପାଇଁ ଆମେ ଟ୍ରାନ୍ସପୋର୍ଟର ମାନଙ୍କ ସହିତ ଆଲୋଚନା କରିଛୁ। ଆଖୁ ଆମର ଯେଉଁ ଗଞ୍ଜାମ ଆସ୍କାର ଯେଉଁ ଟ୍ରକ୍ ମାଲିକ ସଂଘ, ସେମାନେ ଆମକୁ ଇଏ କରିଛନ୍ତି, ଆମ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି ଯେ ସେମାନେ ଗଞ୍ଜାମ ଏବଂ ନୟାଗଡ଼ର ଆଖୁ ଆଣିବା ପାଇଁ ସେମାନେ ଆମକୁ ଦେବେ, ଟ୍ରକ୍ ଯୋଗେଇବେ ଏବଂ ସେଥିପାଇଁ ତାଙ୍କର ବି ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତାଙ୍କ ସହିତ ବି ଆଲୋଚନା କରିକି ସେଇଟା ଫାଇନାଲ କରିଦିଆଯାଇଛି। ତ ଓଭରାଲି ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ଏଥର ଗତ ଥରଠୁ ଅଧିକ ସୁଚାରୁ ରୂପରେ ଆଖୁ କ୍ରସିଂ ହେଇପାରିବ, କୃଷକମାନଙ୍କୁ ତାଙ୍କର ମୂଲ୍ୟ ଠିକ୍ ସମୟରେ ମିଳିପାରିବ ଏବଂ ଯେଉଁ ଚିନି ବାହାରିବ ତାର କ୍ୱାଲିଟି ମଧ୍ୟ ଖୁବ୍ ଭଲ ରହିବ। ଯେଉଁଟା ଆମର ରିକଭରି ରେଟ୍ ଯେଉଁଟା ଗତ ବର୍ଷ 8.5 ରହିଥିଲା, ଏଥର ତାକୁ 9ରୁ ଉର୍ଦ୍ଧ୍ୱ ରିକଭରି ରେଟ୍ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏବଂ ଏଇସବୁ ଆଖୁର ଯେଉଁ ଚାଷର ବୃଦ୍ଧି ଏବଂ ମେସିନାରୀର ଉନ୍ନତିକରଣ, ଏସବୁ ପାଇଁ ଆମେ ଡିଟେଲ ଗୋଟେ ଆମର ଯେଉଁ ଯାହା ଯାହା ଆବଶ୍ୟକତା ରହିଛି, ଆର୍ଥିକ ଆବଶ୍ୟକତା ଯାହା ରହିଛି, ତାର ଉପରେ ଗୋଟେ ଡିଟେଲ ରିପୋର୍ଟ ପ୍ରିପାରେସନ କରିକି ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଉପସ୍ଥାପନ କରିଛୁ ଏବଂ ତାହା ଉପରେ ବି ଆମେ ଆଶା କରୁଛୁ ଅତି ଶୀଘ୍ର କିଛି ମିଟିଂ ହେଇ ନିଷ୍ପତ୍ତି ଗ୍ରହଣ କରାଯିବ, ଯାହାଫଳରେ କି ଆଖୁ ଚାଷର ବିସ୍ତାର ଏବଂ ପ୍ରସାର ସହିତ ଆମର ଯେଉଁ ଏଇ ଇଣ୍ଡଷ୍ଟ୍ରିର ନବୀକରଣ, ତାର ଯନ୍ତ୍ରପାତିର ଉନ୍ନତିକରଣ, ଏଇ ଦୁଇଟା ଜିନିଷ ଉପରେ ସରକାର କିପରି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ବି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ଲକ୍ଷ୍ୟ ରହିଛି ଆଖୁ ଚାଷ ବଢ଼େଇବା, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ 2000 ଏକରରେ ଆମେ ଆଖୁ ବର୍ତ୍ତମାନ ଚାଷ କରୁଛୁ। ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ 1500 ଚାଷୀ ଆମ ସହ ସଂଶ୍ଳିଷ୍ଟ ଅଛନ୍ତି ଏବଂ କିନ୍ତୁ ଆମେ ଚେଷ୍ଟା କରୁଛୁ ଗଞ୍ଜାମ ଜିଲ୍ଲା ଏବଂ ଆର ଆଖପାଖ ଜିଲ୍ଲା ଯେଉଁ ଅଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ାକରେ 10,000 ହେକ୍ଟର ଏକରରୁ ଅଧିକ ଆଖୁ ଆମେ ଚାଷ କରିବୁ। ସେଥିପାଇଁ ଚାଷୀମାନଙ୍କୁ ଯେଉଁ ପ୍ରକାର ଆବଶ୍ୟକତା ଦରକାର, ଯାହା ମୁଁ କହିଲି ଆପଣଙ୍କୁ, କୃଷି ଋଣ, ତାଙ୍କର ସାର, ଉନ୍ନତମାନର ବିହନ ଏବଂ ସେମାନଙ୍କୁ ଯେଉଁ ତାଙ୍କର ନଷ୍ଟ କରିଦେଉଛନ୍ତି ବନ୍ୟ ପ୍ରାଣୀମାନେ, ତାହିଁରୁ ତାଙ୍କୁ ରକ୍ଷା କରିବା, ଆପଣଙ୍କର ଫସଲ ବୀମା ତାର ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ drip irrigation, borewell, solar pump ଏଗୁଡ଼ାକୁ କିପରି ଭାବରେ ସୁଧମୁକ୍ତ ଭାବରେ କି ଇଣ୍ଟରେଷ୍ଟ ଫ୍ରି ଭାବରେ ଯୋଗେଇ ଦେବା, ଏସବୁ ଉପରେ ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ।
ସରକାର ଆଖୁ ପାଇଁ ବୋନସ୍ ବ୍ୟବସ୍ଥା କିଛି ହେଲା କି ଧାନ ଯେମିତି ହେଇଥିଲା?
ଆଖୁ ପାଇଁ ବୋନସ୍ ବ୍ୟବସ୍ଥା ପାଇଁ ଆମେ ସରକାର ଯେଉଁ ଆଖୁ ଚାଷୀମାନେ ଯେଉଁ ଡିମାଣ୍ଡ କରିଛନ୍ତି ଯେ ଆଖୁର ଦର 4000 ଟଙ୍କା ପର ମେଟ୍ରିକ୍ ଟନ୍ କରିବା ପାଇଁ, ତାହା ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ସରକାର ତାକୁ ବର୍ତ୍ତମାନ ବିଚାର କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସେ ସରକାରଙ୍କ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇନି। ଆମେ ଆଖୁ ଚାଷୀମାନଙ୍କୁ 3500 ଟଙ୍କା ପର ମେଟ୍ରିକ ଟନ୍ ଦଉଛୁ। ଯଦି ସରକାର କିଛି ନିଷ୍ପତ୍ତି ଗ୍ରହଣ କରିବେ, ତା ଉପରେ ଯାହା ଅଧିକ ହବ ସେମାନେ ସେଟା ପାଇବେ।